ଓ ପି ଏସ୍ ସି ଏତେ ବଡ଼ ଅର୍ଗାନାଇଜେସନ୍ ଆମେ କହୁଛେ, ଓଡ଼ିଶାର ଯଦି ଆମେ କହିବା ଗୋଟେ କନଷ୍ଟିଟ୍ୟୁସନାଲ୍ ବଡି, ସବୁ ପିଲାଙ୍କର କ୍ଲାସ୍ 1, କ୍ଲାସ୍ 2ର ଏକ୍ଜାମ୍ କରୁଛି, ଏମିତି ଭୁଲ ହେଲା କି? ଦୀପକ ରାଉତ। ତ ଆମେ ଯେଉଁ ଓ ପି ଏସ୍ ସି ଏକ୍ଜାମ୍ ଏବେ ହେଇଥିଲା, ସେଥିରେ କିଛି ତ୍ରୁଟି ହେଇଥିଲା, ଯେଉଁଥିରେ କି ଆମର ଆନ୍ଥ୍ରୋପୋଲୋଜି ପେପରରେ ମାନେ ଯେଉଁ ଦିନ ପେପର 1 ହେବା କଥା, ସେଦିନ ପେପର 1ର କୋଶ୍ଚିନ୍ ଜାଗାରେ ପେପର 2 ଦିଆଯାଇଥିଲା ପିଲାଙ୍କୁ, ଆଣ୍ଡ ପେପର 2 ଜାଗାରେ ପେପର 1ର କୋଶ୍ଚିନ୍ ଆସିଥିଲା, ଯାହାଫଳରେ କି ପିଲାମାନେ ଦାବି କରିଥିଲେ। ଆଉ ଆ ପାଇଁ ବି ଓ ପି ଏସ୍ ସି ରି ଏକ୍ଜାମ୍ କରୁଛି, କିନ୍ତୁ ସେଇଥିପାଇଁ ଆମର 15 ଦିନ ସେମାନଙ୍କୁ ଗ୍ୟାପ୍ ଦିଆଯାଇଛି। ତ ଆମେ ପ୍ରଥମ କୋଶ୍ଚିନ୍ କରୁଛୁ, ତ କୋଶ୍ଚିନ୍ ପେପର ତିଆରି ହେଇସାରିଲା ପରେ ସେମାନେ କ'ଣ ଚେକ୍ କରୁନାହାନ୍ତି ଯେ ପୁଣି ଆଉ ଥରେ? ଆପଣ ଭାବନ୍ତୁ, ଏତେ ପିଲାଙ୍କର ଏକ୍ଜାମ୍ ହେବ, ସେମାନେ ପୁଣି ଆଉ ଥରେ ପ୍ରିପେୟାର କରିବେ, ଏକ୍ଜାମ୍ ଦେବେ, ସେଇଟା ଗୋଟେ କଥା। ତା ସାଙ୍ଗରେ ଯେଉଁ ଅନ୍ୟ ଅପସନାଲ୍ ଗୁଡ଼ାକ ରହିଲା, ଯେଉଁମାନେ ପିଲା 2 ଦିନ ଭିତରେ ପରୀକ୍ଷା ଦେଇଛନ୍ତି, ଆଉ ଯଦି ଆନ୍ଥ୍ରୋପୋଲୋଜି ପିଲାଙ୍କୁ 15 ଦିନ ଦିଆଯାଉଛି, ତ ଗୋଟେ ଆମର ପ୍ୟାରିଟି ରହୁନି। ତ ସମସ୍ତଙ୍କୁ ଆମର ଦାବି ଯେ ସମସ୍ତଙ୍କୁ ଆଉ ଥରେ ମାନେ ପରୀକ୍ଷା କରାଯାଉ। 15 ଦିନ, 20 ଦିନ ଯଦି ଗ୍ୟାପ୍ ସେମାନଙ୍କୁ ଦିଆଯାଉଛି, ସବୁ ପିଲାଙ୍କୁ ଆମର ଗ୍ୟାପ୍ ଦିଆଯାଉ। ତା ଛଡ଼ା ଆମର ଯେଉଁ ଖାତା ଏଭାଲୁଏସନ୍ ଯେତେବେଳେ ହେଉଛି, ଆପଣ ଲାଷ୍ଟ ଟାଇମ୍ ଦେଖିବେ, ଗୁଡ଼ାଏ ପେପର ଆପଣ ହୋମ୍ ସାଇନ୍ସ ଦେଖିବେ, ଜୋଗ୍ରାଫି, ହିଷ୍ଟ୍ରି ଦେଖିବେ, ଓଡ଼ିଆ ଦେଖିବେ, ଏମାନଙ୍କୁ ଠିକ୍ରେ ମାର୍କ ଦିଆଯାଏନି। କେତେ ଅପସନାଲକୁ ଭଲ ମାର୍କ ଦେଉଛନ୍ତି, କେତେ ଅପସନାଲକୁ ଖରାପ ମାର୍କ ଦେଉଛନ୍ତି। ତେଣୁ ଗୋଟେ ନର୍ମାଲାଇଜେସନ୍ ହେଉ, ସବୁ ଅପସନାଲକୁ ମାନେ ଇକ୍ୱାଲ୍ ଭାବରେ ମାର୍କିଂ କରାଯାଉ। ତା ଛଡ଼ା ଆମର ଯେଉଁ ଇଣ୍ଟରଭ୍ୟୁ ପ୍ରୋସେସ୍ରେ ବି ଆମର ଫେୟାରନେସ୍ ଆସୁ, ଟ୍ରାନ୍ସପାରେନ୍ସି। ଗୋଟେ ଗୋଟେ ବୋର୍ଡ଼ ଭଲ ମାର୍କ, ମାନେ ମ୍ୟାକ୍ସିମମ୍ ମାର୍କ 45, 140, 45 ଦେଲାବେଳେ ଆଉ ଗୋଟେ ବୋର୍ଡ଼ର ମାର୍କ 150ରୁ ଷ୍ଟାର୍ଟ ହେଉଛି 170। ତେଣୁ ଆମର ଓପିଏସ୍ସିରେ ଯେଉଁମାନେ ପିଲା ବର୍ଷ ବର୍ଷ ଧରିକି ପ୍ରିପେୟାର କରୁଛନ୍ତି, 2 ବର୍ଷ, 3 ବର୍ଷ ଧରିକି ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ଯଦି ପ୍ରକୃତ ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ଏଭାଲୁଏସନ୍ ହେଉନି ଅର୍ ମାର୍କିଂ ଦିଆଯାଉନି, ସେମାନଙ୍କର ତ ଭାଗ୍ୟ ଗୋଟେ ଦାଉରେ ଲାଗିଛି। ତେଣୁ ଆମର ଦାବି ଯେ ସବୁ ପିଲାଙ୍କର ଏକ୍ଜାମ୍ ଆଉ ଥରେ, ଯଦି ଗୋଟେ ଏକ୍ଜାମ୍ ହେଉଛି, ସବୁ ପିଲାଙ୍କର ଏକ୍ଜାମ୍କୁ ଆଉ ଥରେ କଣ୍ଡକ୍ଟ କରାଯାଉ। କେବଳ ଅପସନାଲ୍ ଯେଉଁ ପେପର ଅଛି, ତାକୁ 15 ଦିନ ଯଦି ଗ୍ୟାପ୍ ଦିଆଯାଉଛି, ସବୁ ପିଲାଙ୍କୁ ଦିଆଯାଉ। ପ୍ଲସ୍ ଏଇଥିରେ ଯେଉଁ ଏଭାଲୁଏସନ୍ ପ୍ରୋସେସ୍ ହେଉଛି, ଗୋଟେ ଫେୟାର ଆଉ ଟ୍ରାନ୍ସପାରେଣ୍ଟ ୱେରେ ହେଉ, ଇଣ୍ଟରଭ୍ୟୁ ପ୍ରୋସେସ୍ ବି ଆମର ନର୍ମାଲାଇଜେସନ୍ ହେଉ। ତା ଛଡ଼ା ଆମର ପିଲାମାନେ ଦେଖନ୍ତୁ, ଆପଣ ସବୁ ଷ୍ଟେଟ୍ର ଏକ୍ଜାମ୍ ଦେଖିବେ, ସମସ୍ତଙ୍କର ମ୍ୟାକ୍ସିମମ୍ ଏଜ୍ ହେଉଛି ଆମର 42 ବର୍ଷ, ଓଡ଼ିଶାରେ 32 ବର୍ଷ କରିଦେଇଛନ୍ତି। ତ କାହିଁକି? କର୍ଣ୍ଣାଟକ ଯଦି, ବିହାର ଯଦି, କେରଳ ଯଦି ସମସ୍ତଙ୍କର 42 ବର୍ଷ, ଓଡ଼ିଶାରେ କାହିଁକି 32 ବର୍ଷ? ତେଣୁ ଆମ ପିଲାଙ୍କୁ ବି ସେ ଅପରଚ୍ୟୁନିଟି ମିଳିବା ଦରକାର। ଆମେ ବି ଦାବି କରୁଛୁ ଯେ ଆମର ଯେଉଁ ମାନେ ବୟସ ସୀମା, ତାକୁ 42 ବର୍ଷକୁ ବୃଦ୍ଧି କରାଯାଉ।
ଆପଣ କହିବା କଥା ଯେ ଟୋଟାଲ ଓ ପି ଏସ୍ ସି ଏକ୍ଜାମରେ ସ୍ୱଚ୍ଛତା ନାହିଁ।
ସ୍ୱଚ୍ଛତା କଥା, ସ୍ୱଚ୍ଛତା ଯେତିକି ଆମେ ଯେଉଁ କୋଶ୍ଚିନ୍ ଉଠାଉଛୁ, କିନ୍ତୁ ଗୋଟେ ଫେୟାର ୱେରେ ଏଭାଲୁଏସନ୍ ପ୍ରୋସେସଟା ହେଉନି। କେଉଁ ପେପରକୁ ଯଦି ଭଲ ମାର୍କ ଦେଉଛନ୍ତି, ଗୋଟେ ଗୋଟେ ପେପରକୁ ସପ୍ରେସ୍ କରିକି ରଖୁଛନ୍ତି। କିନ୍ତୁ ଆପଣ ଭାବନ୍ତୁ, ସେଇ ପିଲା ଯିଏ ମାନେ ଡିଜର୍ଭ କ୍ୟାଣ୍ଡିଡେଟ୍, ସେ ପାଉନି। ତେଣୁ ସବୁ ପେପରକୁ ଆମେ ଚାହୁଁଛୁ ଯେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଅନ୍ତୁ, ନର୍ମାଲାଇଜେସନ୍ ହେଉ, ପ୍ରପର୍ ଏଭାଲୁଏସନ୍ ହେଉ, ତା ପାଇଁ ଆମେ ଦାବି କରୁଛୁ।
ଇଏ ସଂସଦରେ ଆପଣଙ୍କର ଯେଉଁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଅଛି, କେନ୍ଦ୍ରମନ୍ତ୍ରୀ, ଯିଏକି ଚାହୁଁଛନ୍ତି ଓଡ଼ିଶାକୁ ଏଜୁକେସନ୍ ହବ୍ କରିବା ପାଇଁ, ତାଙ୍କ ଉଦ୍ଦେଶ୍ୟରେ କ'ଣ ମତାମତ ରଖିବେ ଆପଣ?
ତ ନିହାତି ଭାବରେ ଆମର ଦେଖନ୍ତୁ, ଓଡ଼ିଶାରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ମାନେ ଯଦି ପ୍ରପର୍ ଅପରଚ୍ୟୁନିଟି ଆଉ ଇକ୍ୱାଲିଟି ମିଳିବ। ଆମର ଦେଖନ୍ତୁ, ଏବେ ଓପିଏସ୍ସିର ଯେଉଁ ଏକ୍ଜାମ୍ ହେଇଛି, ୟୁ ପି ଏସ୍ ସି pattern ଭଳିଆ ହେଇଛି। ଆମର ନ୍ୟାସନାଲ୍ ଲେବୁଲରେ ସେତିକି ରିପ୍ରେଜେଣ୍ଟେସନ୍ ଆସୁନି ଯେତିକି ୟୁପି, ବିହାର ଆଉ ନର୍ଥର ସାଇଡ଼୍ର। ତେଣୁ ଆମର ଏଠି ବି ପିଲାମାନଙ୍କୁ ସେତିକି ଅପରଚ୍ୟୁନିଟି ଦିଆଯାଉ, ସେଇଭଳିଆ ଆମକୁ ପ୍ରିପେୟାର କରିବା ପାଇଁ ସୁଯୋଗ ଦିଆଯାଉ, ସୋ that ଆମେ ନ୍ୟାସନାଲ୍ ଲେବୁଲରେ ଆମର ଓଡ଼ିଶା ପିଲାମାନେ ବି ଭଲ କରିବେ।
ତେଣୁ ଆଜି ସୁଦ୍ଧା ଓଡ଼ିଆ ଓ ଅଣ ଓଡ଼ିଆ ଭିତରେ ଫରକ ରହୁଛି, ଦ୍ୱନ୍ଦ୍ୱ ରହୁଛି, ଯେଉଁଟାକି ଅନ୍ୟ ଷ୍ଟେଟ୍ରେ ସେଟା ହେଇପାରୁଛି, ଅଥଚ ଓଡ଼ିଶାରେ ହେଇପାରୁନି।
ନିହାତି ଭାବରେ ଆଗାମୀ ଦିନରେ ଆମେ ମାନେ ଏତିକି ଆମ ପିଲାମାନଙ୍କ ଉପରେ ଭରସା ଅଛି, ଆଉ ପିଲାମାନେ ବି ଆଗକୁ ଯାଇକି ଆମେ ଦେଖିବା, ଓଡ଼ିଶାର ଯେଉଁ ଆମେ କହୁଛେ ଆଇଡେଣ୍ଟିଟିକୁ ଆମେ ନେଇକି କହୁଛେ, ଓଡ଼ିଶାର ଆମେ ଓଡ଼ିଆ ମାନ୍ୟତାକୁ ଯେଉଁ ଓଡ଼ିଆ ଲୋକମାନେ ହିଁ ଆଗକୁ ନେଇକି ଯିବେ କାନ୍ଧରେ। ତ ସେଥିପାଇଁ ଓଡ଼ିଆ ଲୋକମାନେ ହିଁ ଆମର ଯଦି ସର୍ଭିସରେ ଆସିବେ ନ୍ୟାସନାଲ୍ ଲେବୁଲରେ ଆଉ ଷ୍ଟେଟ୍ ଲେବୁଲରେ, ତାହେଲେ ଆମର ଓଡ଼ିଶାର ଯେଉଁ ଗର୍ବ ଗୌରବ ଆମେ କଥା କହୁଛେ, ସେଇଟା ହିଁ ବଢ଼ିପାରିବ।